ମେଗା ଫୁଟବଲ ଟୁର୍ନାମେଣ୍ଟ 2023 ଅନୁଷ୍ଠିତ। ସାରା ରାଜ୍ୟର ଗାଁଠୁ ନେଇ ସହର ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଖେଳ ଚାଲୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁଟୁଣିଆ ପଞ୍ଚାୟତର ରାଥୁପଡ଼ା ଖେଳ ପଡ଼ିଆରେ ସ୍ଥାନୀୟ ଶାନ୍ତି କ୍ଲବ ଆନୁକୂଲ୍ୟରେ ଗତ 14 ତାରିଖରୁ ଚାଲିଥିବା ମେଗା ଫୁଟବଲ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ପଡ଼ିଆରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ଅପେକ୍ଷାରତ ଖେଳପ୍ରେମୀ, ସ୍ଥାନୀୟ ଗ୍ରାମବାସୀ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ମଞ୍ଚକୁ ପାଛୋଟି ଆଣିଥିଲେ। ପ୍ରଥମେ ଏସ୍ଡିସି ସଭ୍ୟ ଶ୍ରୀ ରାଜୁ ମହାନ୍ତି ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହିତ ସମ୍ମାନିତ ଅତିଥି ବରିଷ୍ଠ ବିଜେଡି ନେତା ଚୈତନ୍ୟ ପ୍ରସାଦ ମହାନ୍ତି, ବିଶିଷ୍ଟ ସମାଜସେବୀ ନୀରଜ ଅଗ୍ରୱାଲ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ ବିକ୍ରମ ଟପ୍ପୋ, ରାଜଗାଙ୍ଗପୁର ଟାଉନ ବିଜେଡି ସଭାପତି ରାଜେନ୍ଦ୍ର ଲେଙ୍କା, ଲିଟୁ ଧନବାର, ଗୋଡ଼ ଧନବାର, ଟୁନା ଭାଇ, ପ୍ରତାପ ଭାଇଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ପରେ ଆୟୋଜକ ଶାନ୍ତି କ୍ଲବର ସଭ୍ୟ ପାନୁ ଲାକ୍ରା, ସୁଶୀଲ ମାଝୀ, ଫଗୁ ଲାକ୍ରା, ମୁକେଶ ଲାକ୍ରାଙ୍କ ସହଯୋଗ ତଥା ସଭାପତି ଆନ୍ଥୋନି କିଷାନ, ସମ୍ପାଦକ ସୁରଜ ଏକାଙ୍କ ତତ୍ତ୍ୱାବଧାନରେ ଖେଳ ଆରମ୍ଭ ହୋଇଥିଲା। ଖେଳ ଶେଷରେ ବିଜେତା, ଉପବିଜେତା ଟିମ୍ର ଖେଳାଳିମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।